ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ଡିଶ୍ ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ମିଠାକୁ ଆପଣ ଘରେ ଥିବା ଜିନିଷରୁ ତିଆରି କରିପାରିବେ। ଏଥିରେ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି କି ବେଶୀ ଆପଣଙ୍କୁ ମେହନତ ବି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଇଏ ହେଲା ଆମର ସୁଜିରୁ ତିଆରି ବର୍ଫି, ବହୁତ ହି ସଫ୍ଟ ଆଉ ବହୁତ ଟେଷ୍ଟି। ଏଥର ଫ୍ରେଣ୍ଡସ୍, ରାକ୍ଷୀ ପୂର୍ଣ୍ଣିମାରେ ନିଜେ ବନାନ୍ତୁ, ନିଜେ ଖାଆନ୍ତୁ ଓ ପରିବାର ଲୋକଙ୍କୁ ଖୁଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ସୁଇଟ୍ ରେସିପିଟି। ପ୍ରଥମେ ତ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଗୋଟେ ଫ୍ରାଏ ପ୍ୟାନ୍। ସେଥିରେ ପକେଇଲି ମୁଁ ଗୋଟେ କପ୍ ସୁଜି। ସୁଜିକୁ ହାଲକା ଭାଜି ହେଲା ପରେ ମୁଁ ଏଠି ପକେଇ ନେଉଛି ଘିଅ। ସୁଜି ଯେତିକି ପକେଇବେ ତାର ଚାରି ଭାଗରୁ ଭାଗେ ଘିଅ ପକେଇବେ। ମୋର ଏଠି ଗୋଟେ କପ୍ ସୁଜିରେ ମୁଁ ତାର ଚାରି ଭାଗରୁ ଭାଗେ ନେଇଛି, ସେଇଟା ମୋର 2 ଚାମଚ ହେଲା, 2 ବଡ଼ ଚାମଚ ଆମର ଘିଅ ହେଲା। ସେତିକି ମୁଁ ଏବେ ପକେଇ ନେଉଛି ଆଉ ତାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ଆପଣ ତାକୁ ଡାର୍କ କରିବେନି। ଯଦି ଡାର୍କ କରିଦେବେ ତାହେଲେ ଆପଣଙ୍କର ବର୍ଫି ମଧ୍ୟ ଟିକେ ଡାର୍କ ଦେଖାଯିବ। ସେଥିପାଇଁ ଆପଣ ବେଶୀ ଡାର୍କ କରିବେନି, କିନ୍ତୁ ସୁଜିର କଞ୍ଚା ବାସ୍ନା ପଳେଇଲା ପର୍ଯ୍ୟନ୍ତ ତାକୁ ଆପଣ ଭାଜିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହାଲକା ବ୍ରାଉନ୍ ହେଇ ଆସିଲାଣି ଆମର ଏଇ ସୁଜି। ତାପରେ ମୁଁ ଏଠି ଗ୍ୟାସ୍ ବନ୍ଦ କରିନେଉଛି। ଏଠି ମୁଁ ପକେଇ ନେଉଛି ଟିକେ କ୍ଷୀର। କ୍ଷୀର ସହିତ ମୋର ସର ଅଛି। ଗ୍ୟାସ୍ ବନ୍ଦ କରିକି ଆପଣ କ'ଣ କରିବେ, ସେ କ୍ଷୀରର ସରକୁ ପକେଇ ନେବେ। 2ରୁ 3 ବଡ଼ ଚାମଚ ଆପଣ ପକେଇବେ, ବେଶୀ ପକେଇବେନି। ବେଶୀ ପକେଇଲା ମାନେ ସେ ହାଲୁଆ ଭଳିଆ ହେଇଯିବ। ଆଉ ଗ୍ୟାସ୍କୁ ବିଲକୁଲ ବି ଅନ୍ କରିବେନି। ଗ୍ୟାସ୍କୁ ଅନ୍ କରିକି ଯଦି ପକାଉଛନ୍ତି ତାହେଲେ ସେ ସିଝିକି ପୁରା ସୁଜି ହାଲୁଆ ହେଇଯିବ। ସେଥିପାଇଁ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ସେଥିରେ କ୍ଷୀରର ସରକୁ 2ରୁ 3 ଚାମଚ ପକେଇକି ତାକୁ ମିକ୍ସ କରିନେବେ, ଯାହାଫଳରେ କି ସୁଜିଟା ଆମର ସଫ୍ଟ ହେଇଯିବ କିନ୍ତୁ ଗୋଟା ଗୋଟା ରହିବ। ଏଠି ଦେଖନ୍ତୁ, ମୁଁ ଚିନି ପକେଇ ନେଉଛି ଗୋଟେ କପ୍। ଚିନିକୁ ବେଶୀ ତାର ଶିରାଟା ଆମର ବେଶୀ ଆମର ଗୋଟେ ତାର କିମ୍ବା ଦୁଇ ତାର ଏମିତି କରିବା ଦରକାର ନାହିଁ। ଜଷ୍ଟ ହାତକୁ ଟିକେ ଚିପଚିପା ଲାଗିଲେ ଆପଣ କ'ଣ କରିବେ, ତାକୁ ବନ୍ଦ କରିଦେବେ। ଆଉ ଦେଖନ୍ତୁ, ଗରମ ଶିରାକୁ ମୁଁ ବର୍ତ୍ତମାନ ପକେଇ ନେଉଛି ସୁଜିରେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆପଣ ଚାହିଁଲେ ଏଇ ଷ୍ଟେଜରେ ଆପଣ ମିଲ୍କ ପାଉଡ଼ର ମଧ୍ୟ ପକେଇ ପାରିବେ। ଯେହେତୁ ମୁଁ କ୍ଷୀରର ସର ପକେଇଛି, ମୋତେ ମିଲ୍କ ପାଉଡ଼ର ଆଉ ଦରକାର ନାହିଁ। ସେମିତି ବି ତା ଟେଷ୍ଟ ବହୁତ ବଢ଼ିଆ ଆସିଥିଲା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅନ୍ କରିଦେଇକି ତାକୁ ଆମେ ଟିକେ ଜଷ୍ଟ 10-20 ସେକେଣ୍ଡ ତାକୁ ଆମେ ଗୋଳେଇବା। ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଯେଉଁଥିରେ ଆପଣ ତାକୁ ବର୍ଫି ଆପଣ ଜମେଇବାକୁ ଚାହୁଁଛନ୍ତି, ସେଇ ଜାଗାକୁ ଆପଣ କାଢ଼ି ଦେଇକି ତାକୁ ଭଲ ଭାବରେ ଥଣ୍ଡା କରିଦେବେ। 15ରୁ 20 ମିନିଟ୍ ଆପଣ ଥଣ୍ଡା କରିସାରିଲା ପରେ ଆପଣଙ୍କର ବର୍ଫି ବନେଇକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଆମର ସୁଜିରେ ତିଆରି ବହୁତ ହି ସଫ୍ଟ ଆଉ ଟେଷ୍ଟି ବର୍ଫି, ଯେଉଁଟା ଆପଣ ଯଦି ବିଗନର୍ସ ବି ଅଛନ୍ତି ତାହେଲେ ଆପଣଙ୍କର ଏଇ ମିଠାଟି ବିଲକୁଲ ବି ଖରାପ ହେବନି। ଆପଣ ଯେତେବେଳେ ଚାହିଁଲେ ସେତେବେଳେ ବନେଇକି ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଧଘଣ୍ଟା ଛାଡ଼ି ଦେଇଥିଲି। ତାପରେ ତାକୁ ମୁଁ କାଢ଼ି ନେଉଛି। ଯେମିତି ଦେଖିବାକୁ ସୁନ୍ଦର ଲାଗୁଛି, ସେମିତି ବି ଟେଷ୍ଟ ତାର। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଆପଣ ଯଦି ଚାହିଁବେ ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ସିଲଭର ୱାର୍କ ପକାଇ ପାରିବେ, ଯାହା ଆପଣଙ୍କର ପସନ୍ଦ ତାହା ଆପଣ ଦେଇକି ତାକୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ଚାରି ସାଇଡ଼୍ ମୁଁ ଟିକେ ଟିକେ କାଟି ନେଉଛି। ତାପରେ ମୁଁ ଏଠି ଆମର ବର୍ଫିକୁ ଆମର ଚାରି କୋଣିଆ ସେପ୍ ଦେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିଲାରୁ ଲାଗୁଥିବ କେତେ ସଫ୍ଟ ହେଇଛି ଏଇ ମିଠାଟି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଯଦି ଆପଣ ନିଜେ ନ ବନାଉଛନ୍ତି ତାହେଲେ ଆପଣ ବିଲକୁଲ ବି ଆମର ଭାବିପାରିବେନି ମିଠାଟି ଏତେ ଟେଷ୍ଟି ଲାଗିଥାଏ। ଭିଡ଼ିଓକୁ ପୁରାପୁରି ଭଲ ଭାବରେ ଦେଖିବେ। ଗୋଟେ ପରେ ଗୋଟେ ଷ୍ଟେପ୍ ଯେମିତି କରାଯାଇଛି ସେମିତି ଯଦି ଆପଣ କରିବେ ତାହେଲେ ଆପଣଙ୍କର ମିଠାଟି ପୁରାପୁରି ପରଫେକ୍ଟ ହେବ। ଦେଖିଲା ଭଳିଆ ଲାଗୁଥିବ ଆପଣଙ୍କୁ ଯେ ଇଏ ପୁରା ହାଲୁଆ ଭଳିଆ ଲାଗୁଥିବ, କିନ୍ତୁ ବିଲକୁଲ ନୁହଁ ଫ୍ରେଣ୍ଡ, ସେ ହାଲୁଆ ଭଳିଆ ବିଲକୁଲ ଲାଗେନି, ପୁରାପୁରି ବର୍ଫି ଭଳିଆ ଲାଗେ। ଯଦି ଚିନି ଶିରା ପକେଇକି ଆପଣ ବେଶୀ ସମୟ ତାକୁ କୁକ୍ କରିଦେଉଛନ୍ତି ତାହେଲେ ସେ ହାଲୁଆ ହେଇଯିବ। ଆଉ ଚିନି ଶିରାଟି ବେଶୀ ବେଶୀ ପାଣିଆ ଯଦି ରଖୁଛନ୍ତି ତାହେଲେ ମଧ୍ୟ ସେ ହାଲୁଆ ଭଳିଆ ହେବ। ଚିନି ଶିରାକୁ ଯେମିତି ଆମର ଗୁଲାବଜାମୁନର ଶିରା ଯେମିତି ଚିପଚିପା ଲାଗିଥାଏ ହାତକୁ, ସେମିତି ଯଦି ଆପଣ ଶିରାଟିକୁ ତିଆରି କରିବେ ପୁରା ପରଫେକ୍ଟ ଭାବରେ, ତ ମିଠାଟି ଆମର ପୁରା ପରଫେକ୍ଟ ଭାବରେ ବର୍ଫି ଭଳିଆ ଲାଗିବ। ତ ଫ୍ରେଣ୍ଡସ୍, ଆପଣଙ୍କ ମନ ପସନ୍ଦର ଜିନିଷ ଦେଇକି ଆପଣ ତାକୁ ଡେକୋରେଟ୍ କରିଦିଅନ୍ତୁ ଆଉ ଦେଖିବେ ମିଠାଟି ବହୁତ ସୁନ୍ଦର ବି ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ଟିକେ ଟିକେ ଆମର ସିଲଭର ବଲ୍ ଆଉ ଆମର ଆଲମଣ୍ଡସ୍ ଦେଇକି ତାକୁ ଡେକୋରେଟ୍ କରିଦେଉଛି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।